ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋ ନମସ୍କାର, ଛୋଟମାନଙ୍କୁ ଆଶୀର୍ବାଦ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଫାର୍ଷ୍ଟ ଟାଇମ୍ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଯଦି ପସନ୍ଦ ଆସିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ମୋର ଏବେ ପୁଣି ଯିବି, ମୋ କାର୍ଯ୍ୟରେ ଲାଗି ରହିବି। ତ ପୁଅକୁ ସ୍କୁଲ ପଠାଇଦେଲି। ଏବେ ମୁଁ ପୁରା ଫ୍ରେଶ୍ ହେଇଛି। ମୋ ଡ୍ରେସ୍ ଚେଞ୍ଜ କରିଦେଲେ ମୁଁ ଚାଲିଲି। ତ ଆଜି କ'ଣ ହେଇଛି ନା, ଆମ ଗାଁରେ ଜଣଙ୍କର ଡେଥ୍ ହେଇଯାଇଛି, ଜଣେ ବୋହୂର, ତାଙ୍କର ବୋହୂର। ତ ଏଠି ଗାଁରେ କ'ଣ ହୁଏ ନା, ସମସ୍ତଙ୍କୁ ଯେଉଁ ତାଙ୍କ ପରିବାରରେ ଯେଉଁ ଯେତିକି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ରୋଷେଇ କରିକି ଦିଅନ୍ତି। ତ ମୁଁ ତ ଯାଇପାରିବିନି, ଟାଇମ୍ ଦେଇପାରିବି ନାହିଁ। ତେଣୁକରି ଆମ ଗାଁର କିଛି ଜଣ ଅଛନ୍ତି ଲେଡ଼ିଜ୍, ଯେଉଁମାନେ ଫାଙ୍କା ଅଛନ୍ତି ଆଜିର ଦିନରେ, ତ ସେମାନେ ରୋଷେଇ କରିକି ତାଙ୍କର ଟିଫିନ୍ ପାଇଁ ବି ବ୍ୟବସ୍ଥା କରିଦେଉଛୁ। ତ ସବୁ ନେଇକି ସେମାନେ ଦେବେ। ତ ମୁଁ ତ ଟାଇମ୍ ଦେଇପାରିବିନି, କିନ୍ତୁ ଯେଉଁ ସାଧା ଭାତ କରନ୍ତି, ଡାଲମା ଭାତ କରିକି ତାଙ୍କର ଫ୍ୟାମିଲି ସାରା ସମସ୍ତଙ୍କୁ ଦେଇନାହାନ୍ତି, ବଂଶ ସାରା ରହୁଛନ୍ତି। ସେଥିପାଇଁ ମୁଁ ମୋର କିଛି ଚାଉଳ ସମସ୍ତେ କଲେକ୍ସନ୍ କରନ୍ତି ଗାଁରେ ନା, ତ ଦେଇଦେଉଛି। ଏବେ ଦେଇଦେବି, ଆଉ ତାପରେ ଯାହା କିଛି ଅଛି ଘରେ ପନିପରିବା ସବୁ ମିଶେଇକି ତିଆରି ସେମାନେ ରୋଷେଇ କରିକି ଦେବେ। ତ ଚାଲନ୍ତୁ ଦେଖିବା, ମୁଁ ସବୁ ରେଡ଼ି କରୁଛି। ଆସିଗଲା, ଆମେ ଜଗାକୁ ସବୁ ଦେବା। ହଁ, ଜଗା।
ଆରେ ତେରିକା।
ଛାଡ଼ିଦେବି। ହେଲା ଚାଉଳ, ତାଙ୍କର ବଡ଼ ବଂଶ ଅଛି ନା, ଅଧିକ ଲୋକ ଅଛନ୍ତି, ତେଣୁକରି ମୁଁ 3 କେଜି ଚାଉଳ ଦେଇଛି। ସମସ୍ତେ ଗାଁ ସାରା ଆମର 3 କେଜି ଲେଖା ଦେବେ। ହସୁଛି।
ଦେଖନ୍ତୁ ଆମର ଡାଲି।
ଡାଲି, ଡାଲି ବି ଦେବା। ହଁ, ଏଇଟା ସମସ୍ତେ ଦେଇଦେଲେ ବହୁତ ମିକ୍ସ କରିଦେଇଛି ଡାଲି। ସେଥିରେ ଆଉ କ'ଣ ଦେବା? ଆଳୁ
ଦେଖନ୍ତୁ ଆଳୁ, ଆଳୁ।
ଆଳୁ, ଆଳୁ ଏତିକି, ଆଉ କିଛି ନାହିଁ ତ?
ନା, କିଛି ନା, ସେଟା ଖାଲି।
ହଁ, ଏତିକି ତ। ଆଣିଦେବେ ତାପରେ। ହଁ, ଗଙ୍ଗା ସବୁ ନେଇ ଦେଇଛି।
ଆଉ ସେ ଜାଣିଲା ମୋ ମାଇଁଙ୍କର ଟାଇମ୍ ହେବନି, ତେଣୁ ସେ ତାର ଆସିଲା, ସବୁ ନେଇକି ଯାଉଛି, ଦେଇ ଦେଇକି ପଳେଇ ଆସିବ। ତାପରେ ମୁଁ ମୋର ଚାଲିଲି। ମୁଁ କ'ଣ କରୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ମୁଁ କ'ଣ ସର୍ଭିସ୍ କରେ। ମୋ ବ୍ୟାଗ୍ରେ ମୁଁ ସବୁ ନେଇକି ଯାଇଥିଲି, ଏବେ ସବୁ ପାଣି ଫାଣି ସବୁ ଭର୍ତ୍ତି କରିବି। ଆଉ ମୁଁ ଆକ୍ୱାଗାର୍ଡ଼ଟା କେମିତି ଘଡ଼ ଘଡ଼ କରୁଛି, ଆମେ ତାକୁ କମ୍ପାନୀ ବାଲାକୁ ଜଣେଇବୁ, ସେ ଆସିକି ସଜାଡ଼ିବ ଭାବୁଛୁ, କିନ୍ତୁ ଆଉ ଆମେ ଟାଇମ୍ ଦେଇପାରୁନି। ଏମିତି କିଛି ଟାଇମ୍ ସ୍ମୁଥ୍ ଚାଲିବ, ତାପରେ ଧଳ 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 କରିବ। ପାଣି ଯାଉ। ହେଇ ସାଉଣ୍ଡ ହେଲା, କ'ଣ ହେଲା କେଜାଣି? ଅନ୍ୟ ବଟଲ ଗୁଡ଼ାକ, ଷ୍ଟିଲ୍ ବଟଲ ଗୁଡ଼ାକ ପୁଅ ତାର ନେଲା, କୁଆଡ଼େ କୁଆଡ଼େ ଫୋପାଡ଼ି ଦେଲା କେଜାଣି ବଟଲ ଗୁଡ଼ାକ। ପୁଣି ତାକୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ଏମିତି ବ୍ୟସ୍ତ ମାନେ ଛୁଆ ଛୋଟ ଥିବ, ଆମେ ଭାବୁ ବହୁତ ବ୍ୟସ୍ତ ବୋଲି, କିନ୍ତୁ ସମୟ କ୍ରମେ ଛୁଆଟା ବଡ଼ ହେଇଯାଏ, କାମ ଆହୁରି ବଢ଼ିଯିବ। ମୁଁ ଭାବେ ଛୁଆଟା ମୋର ଛୋଟ ହେଇଛି, ଏତେ ହଇରାଣ, ଏତେ ଟେନସନ୍, ଟାଇମ୍ ମୁଁ ପାଉନି ଭାବେ, କିନ୍ତୁ ବଡ଼ ହେଇଗଲା ପରେ, ସେ ବଡ଼ ହେଇଗଲା ପରେ ମୁଁ ବୋଧେ ଟାଇମ୍ ପାଇବି ଭାବୁଥିଲି, କିନ୍ତୁ ଏମିତି ସମୟ ଆସିଲା, ମାନେ ବଡ଼ ଯେତିକି ଛୁଆ ହେଇଯାଉଛି, ମୋର କାମ ସେତେ ବଢ଼ି ବଢ଼ି ଯାଉଛି, ଆଉ କାମ ମାନେ ଆଡ଼୍ ହେଇ ହେଇଯାଉଛି, ଆଉ ଜମା ଟାଇମ୍ ମିଳୁନି। ସେମିତିକି ହିଁ ମୁଁ ବ୍ଲଗ୍ ବନାଉଛି। ବ୍ଲଗ୍ ବନେଇବାର ଗୋଟେ ମୋର ସଉକ ହେଇଯାଇଛି, କାହିଁକିନା ମନଟା ଭଲ ରହେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି, ଆଉ ଯେଉଁ ଟାଇମ୍ଟା ଆମର ବିତିଥାଏ, ବ୍ୟସ୍ତ ହେଲେ ବି ଯେଉଁ ଟାଇମ୍ଟା କଥାବାର୍ତ୍ତା ହେଇକି ଆପଣମାନଙ୍କ ସହିତ ବିତୁଛି, ତ ଖୁସି ଲାଗେ। ଡାଇରେକ୍ଟ ଆମେ ବସିକି ଫେସ୍ ଟୁ ଫେସ୍ ନ କଥା ହେଲେ ବି, ରେକର୍ଡ଼ କରିକି ଭିଡ଼ିଓ ସବୁ ଅପଲୋଡ଼ କଲେ ବି ମନଟା ଭଲ ରହେ। ୟୁଟ୍ୟୁବ୍ ଭିଡ଼ିଓ ନ ବନାଉଥିବ ନା, ଯେତେ ଆମର ଜୀବନରେ ଅନେକ କିଛି ଦୁଃଖ ସୁଖ କେତେ କଥା ଥାଏ, ତ ସେଗୁଡ଼ାକ ଭୁଲି ହୁଏ ନା। କିନ୍ତୁ କାର୍ଯ୍ୟ ବ୍ୟସ୍ତ ଭିତରେ ଅଟୋମେଟିକ୍ ଆପଣଙ୍କର ଦୁଃଖ ସବୁ ଭୁଲିଯିବେ। ଏଇ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ କରିବା, ସୁଟିଂ କହୁଛି ନା, କେଉଁଠି ଭଲ ହେଉନି, କେଉଁଠି ଏମିତି ଏମିତି, ନିଜର ଯେତେ ଭଲ କ୍ୱାଲିଟି ଥିଲେ ବି କ'ଣ ହୁଏ ନା, କ୍ୟାମେରା ସାମ୍ନାରେ ମୁହଁ ବନ୍ଦ ଆଉ ଲାଜ ଲାଗିବ, କ'ଣ କରିବି କ'ଣ ନାହିଁ, ନିଜକୁ ଗୋଟେ କେମିତି ଗୋଟେ ଲାଜ ଲାଗେ, ଇଚ୍ଛା ଲାଗିବନି। ସେମିତି ହିଁ ଲାଜକୁ ଛାଡ଼ିବା ପାଇଁ ପଡ଼ିବ। ଧୀରେ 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 ପ୍ରାକ୍ଟିସ୍ ହେଇଗଲେ ଲାଜ ଛାଡ଼ିଯିବ, ସବୁ ଠିକ୍ଠାକ୍ ହେବ। ହଉ, ମୁଁ ମୋର ଧୋଇ ସାରିଲି। ଏବେ ମୋର ଖାନା ପିନା ସବୁ ପ୍ୟାକିଂ କରିଦେବି। ମୋ ବଟଲ ବି ପ୍ୟାକିଂ କରିଦେଇଛି। ତାପରେ ମୁଁ ମୋର ଚାଲିଲି। ମୋର ଆର ଟିଫିନଟା କେଉଁଠି ରଖିଦେଲେ କି କ'ଣ ସବୁ ରଖିଦେଲେ, ଆଉ ତାକୁ ପୁଣି ଖୋଜିଲେ ଯେ ମେମ୍ବର ସଂଖ୍ୟା ଅଧିକ ଥିଲେ କ'ଣ କି ନିଜେ କିଣିବାର ରଖିବ, ଆଉ ଜଣେ କିଏ ତାକୁ ସାଇଡ଼୍ କରିଦେଇଥିବ, ତାକୁ ପୁଣି ଖୋଜିବା ପୁଣି ସମୟ, ଖାଲି ସମୟ ସମୟ ସମୟ। ଏତେ ମୋତେ ସମୟ ସର୍ଟ ହେଉଛି ନା। Tiffin packing. ମୁଁ ଏଇ ବ୍ୟାଗଟା ଯେବେ କିଣିଲି, ମୋ ହଜବେଣ୍ଡ କହିଲେ, କ'ଣ ଏଇ ପ୍ଲାଣ୍ଟ ବ୍ୟାଗ ପରି ବ୍ୟାଗଟା ନେଇ ଆସିଛ, ଏତେ ବଡ଼ ବ୍ୟାଗଟା? ସେ ପ୍ଲାଣ୍ଟକୁ ଯେ ନିଅନ୍ତି ଲୋକମାନେ, ଯେ ଡ୍ୟୁଟି ଯାଆନ୍ତି, ଯେମିତି ନେଉଛ ସେମିତି ଏଇଟା ଏତେ ଟିଫିନ୍, ବଡ଼ ବଡ଼ ଟିଫିନ୍ ପ୍ୟାକିଂ କରନ୍ତି, ସେମିତି କ'ଣ ଏତେ ବଡ଼ ନେଇଛ, କିଣି ଆଣିଛ? ତ ମୁଁ କ'ଣ କଲି, ଏଇଟା ବଡ଼ଟା ହେଲେ ଏଇଟା ଷ୍ଟ୍ରଙ୍ଗ ଅଛି ନା ବ୍ୟାଗଟା। ତ ଏଠି ତିନିଟା ବୋଟଲ, ପାଣି ବୋଟଲ ମୁଁ ତିନିଟା ନେବି, ପୁଣି ଟିଫିନ୍ ମୋର ନେବି। ପୁଅ ଟିକେ ଛୋଟ ଥିଲା, ପୁଅ ପାଇଁ ସବୁ ନେଇକି ଯାଉଥିଲି। ତ ଏବେ ପୁଅ ତ ସ୍କୁଲ ପଳେଇଗଲା, ହେଲେ ମୁଁ ମୋ ପାଇଁ ବି ପାଣି ବୋଟଲ ତିନିଟା। ଅଳ୍ପ ପାଣି ପିଇଲେ କ'ଣ ହେଉଛି ନା, ମୋ ପେଟ ସବୁବେଳେ ଗରମ ରହୁଛି, ତ ମୋର ୟୁରିନ୍ ଇନଫେକ୍ସନ୍ ଦେଖାଉଛି, ସେଥିପାଇଁ ମୁଁ ପାଣି ଟିକେ ଅଧିକ ନିଏ। ତେଣୁ ମୁଁ ବଡ଼ ବ୍ୟାଗ୍ ନେଇଥାଏ। ହେଲେ ଅଧିକ ପାଣି ବରଂ ବଳିଯାଉ, ମୁଁ ଫେରେଇ ଆଣିବି, କିନ୍ତୁ ମୋ ବଡ଼ ବ୍ୟାଗରେ ମୁଁ ଅଧିକ କି ନେଇକି ଯିବି। କରେଣ୍ଟ ଥିଲା ଥିଲା, ଏବେ କଟିଲା। ଏ ସିଝେଇ ସାରିଛି ସବୁ ପାସ୍ତାକୁ, ଯେତିକି ଆବଶ୍ୟକ। ହଷ୍ଟେଲ ଯିବୁ? ଆଉ ସଜବାଜ କ'ଣ ହେଇଛ ଦୀପା ସକାଳୁ ସକାଳୁ?
ସୁକିନ୍ଦା।
ହୁଁ?
ସୁକିନ୍ଦା।
ସୁକିନ୍ଦା ଯିବ? ତମ ନାନୀକୁ ନେଇଦେବ? ଆଚ୍ଛା, ଗ୍ୟାସ୍ ଗରମ ହେଇଗଲା। ଆମର ତାୱା ଗରମ ହେଇଯାଇଛି, ଏବେ ତାକୁ ଟିକେ ଘିଅ ପକେଇଦେବା।
ଭିତରେ ବୁଲ ନା କଣ? ପୁଅ ରାଗ ଖାଏନି ତ, ସେଥିପାଇଁ ମୁଁ ଲଙ୍କା ଦେବେନି, ଖାଲି ପିଆଜ ଆଉ ଟମାଟୋ ଦେଇଦେବି। ହାଲକା ଲୁଣ ଦେଇଦେବି। ଭାଜିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ଟମାଟୋ ସିଝିଗଲାଣି। ଏଇ ଆଉ ଅଳ୍ପ ଟାଇମ୍ରେ ଫୁଲ୍ ହେଇଯିବ। ହେଇଗଲାଣି ଟମାଟୋ। ଗ୍ୟାସ୍କୁ ଟିକେ କମ୍ କରିଦେବି। ଏବେ ମୁଁ ପକେଇଦେବି ସବୁ ପାସ୍ତା। ସିଝି ଯାଇଛି ପାସ୍ତା ଗୁଡ଼ାକ। ମୁଁ ଅଳ୍ପ ଟମାଟୋ, ଅଳ୍ପ ପିଆଜ ଦେଇଛି, କାହିଁକି ପୁଅ ମୋର ପିଆଜ ଟମାଟୋ ବି ଖାଏନି। ଯଦି ପିଆଜ ଟମାଟୋ ନଦେଲେ ତା ଟେଷ୍ଟଟା ଏତେ ଲାଗେନି। ସେଥିପାଇଁ ମୁଁ ପିଆଜ ଟମାଟୋ ଟିକେ ଅଳ୍ପ ଅଳ୍ପ ପକାଇ ଦେଇଥାଏ। ଟିକେ ପାସ୍ତା ମସଲା ଦେଇ ଦେଇଛି ଏବେ। ପକେଇଦେବି ସୋୟା ସସ୍। ମୁଁ ଅନ୍ୟ ବଡ଼ ବାଲା ଆଣିଲେ ସରିବନି, ସେଥିପାଇଁ ମୁଁ ଛୋଟଟା ଆଣିଛି। ନହେଲେ ଷ୍ଟକ୍ ହେଇକି ରହିଯିବ, ସବୁ ଏକ୍ସପାୟାର ହେଇଯିବ। ଏଟା ଛୋଟଟା ହେଲେ ତାର ବନେଇବି, ଟିକେ ସରିବ, ଅଳ୍ପ ଦିନରେ ସରିବ। ତାପରେ ପୁଣି ନେକ୍ସଟ ପୁଣି ବନେଇବି, ନେକ୍ସଟ ପୁଣି ନେଇ ଆସିବି, ତାପରେ ବନେଇବି। ସେଥିପାଇଁ ମୁଁ ପାଉଚ୍ ବାଲା ହିଁ ଆଣେ, ବଡ଼ଟା ମୁଁ ଆଣେନି। ଟମାଟୋ ସସ୍ ଏବେ ପକେଇଦେବି। 5 ମିନିଟ୍ରେ ମୋ ପୁଅର ନାସ୍ତା ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବି।
ରାତି ପାଇଁ କ'ଣ କୁହେ? ତାପରେ ନା ବେ, ମରିନି। ସେଇଟା ରାତି ପାଇଁ କଣ କରିବ? ତମେ ଉଠିଯିବ, ଉଠିନ। ଆସ, ଉଠିବା, ରାତି ପଡ଼ିବ, ଉଠିଗଲ।
ଏଇଟା ପେଷ୍ଟ, ଏଇଟା ପେଷ୍ଟ ଦେଖ, ଏଇଟା ସାଇର ପେଷ୍ଟ। ଇଧର ଦେଖ, ବ୍ରଶ କରିଦିଅ ଦେଖି।
ଏଇଟା କଲର ପେଷ୍ଟ।
ହଁ, ଏଇଟା କଲର ପେଷ୍ଟ ଧରିବ।
ଏଇଟା କଲର ପେଷ୍ଟ।
ହଁ, ଟିକେ ବ୍ରଶ କରିବା। ଦାନ୍ତ ଦେଖା ଦେଖି, ଦାନ୍ତ କେମିତି ଅଳିଆ ହେଇଯାଇଛି ଦେଖି। କିଛି ପିମ୍ପୁଡ଼ି କାମୁଡ଼ିଲା? କଲର କାମୁଡ଼ିଛି। ହଉ, ଏଠି ଦାନ୍ତ ଦେଖା ତ, କେତେ ମଇଳା ହେଇଛି ଦେଖିବା। ହଁ, ଏଇଟା ତମର।
ମଇଳା ହେଇନି।
ଇହେ, ହଳଦିଆ ପଡ଼ିଯାଇଛି ଦେଖି। ଇହେ ଯେ ବାବୁର ଦାନ୍ତ ହଳଦିଆ ପଡ଼ିଯାଉଛି। ଏଟା କୋଉ ଫ୍ଲେଭର ଦେଖ, କୋଉ ଫ୍ଲେଭର? ଏଇଟା ଚେରି। ରୁହ ଟିକେ, ରୁହ। ଥୁ କରିବ, ଏଇଠି ଥୁ କର ବେସିନରେ। ଆସ, ଛେପ ପକେଇବାକୁ ଗଲ। ହଁ, ଆସ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ। ପଦା ଦେଇକି ଛେପ ପକେଇବ। ଧନ, ଆସ। ଇଏ ଲୁଚୁଛି ସବୁ। ତମେ ରେଡି ହେଇଯାଅ। ମୁଁ କ'ଣ ବନେଇଛି ଖାଇବା ପାଇଁ ସାଇ ଦେଖିନାହିଁ। ଏମିତି ଜିଭ କାଢନ୍ତି ନାହିଁ, ଦାନ୍ତ ଦେଖନ୍ତୁ। ତତେ କେତେ କଷ୍ଟରେ ବ୍ରଶ କରି ହେଇଛି ଦେଖିବା। ହଁ, ଧୀରେ ସେ, ତମେ ଦାନ୍ତ ଦେଖାଅ, ଧୀରେ ସେ କରିବ। ଏମିତି ଏମିତି। ହଁ, ସବୁ ଛୁଆ ସ୍କୁଲ ଗଲେଣି, ତମ ଟାଇମ୍ ହେଇଯାଇଛି, ତୁମେ ଏପର୍ଯ୍ୟନ୍ତ ବାହାରୁନ କାହିଁକି? ଏମିତି ଧୀରେ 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 ବ୍ରଶ କର, ଦାନ୍ତ ପୁରା ଚକ୍ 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 ସଫା ହେଇଯିବ। ହାତୀ ଦାନ୍ତ ପରି ଚକ୍ ଚକ୍ କରିବ, ଜାଣିଛ? ହାତୀ ଦାନ୍ତ ଦେଖିଛ? ହାତୀକୁ ଦେଖିଛ ତ ନା? ଚାଲ, ଛେପ ପକେଇକି ଆସ। ପୁଣି ହେଇଗଲା। ଆସ, ଏଇ ଦେଖ, କୁକୁର ଆସିବ। ଏଇ ପଳେଇଆ, ପଳେଇଆ। ଏଇଟା କିଏ ବ୍ରଶ କରୁଛି? ଏମିତି ଦାନ୍ତ ଦେଖନ୍ତୁ, ଏକାଠି ଲଗେଇ ଦାନ୍ତ। ହଁ, ଏମିତି। ବାପା ଜମା ବ୍ରଶ କରେଇ ପାରିଲେ ନାହିଁ। ହଁ, ସବୁବେଳେ ନାଟକ ୟାର। କୁଛ କର ଏପଟେ। ଏଟା ନା, ଏଇଟା ଛୁଆମାନେ ନେଇଯାଉଛନ୍ତି ଏଠି। ତମ ପେଷ୍ଟଟାକୁ ଘର ଭିତରେ ରଖିଦେବା। ଯିବ ମାଷ୍ଟର। ହଁ।
ସାଇର ରୁମାଲଟା କାଲି ଏଠି ଥିଲା, ମୁଁ ବି ତାକୁ ରଖିଲି ନାହିଁ। ଏ ରୁମାଲ ସେ ନେବା ପାଇଁ ରୁମାଲ ଧରିଛ? ତା ଟିଫିନ୍ ଟିଫିନ୍ ରେଡ଼ି, ପାଣି ବୋତଲ।
ନା।
ଶୁଖିଯିବ କାହିଁକି? କଣ?
ମାନଚିତ୍ର ଭଳିଆ ନବ କି କଣ?
ତ ପାସ୍ତା ଖାଇବ ଦେବି?
ନା।
ଖାଇବେ ତ?
ସେଟା ମୁଁ ଖାଇନି, ସେଟା ପ୍ଲାଷ୍ଟିକ।
ଖୋଲିବନି, ନଙ୍ଗଳା ହେଇକି କହିବି।
ସ୍କୁଲରେ ଓଲୋ।
ବେକଟା ଦେଖିବା।
ଗାନ୍ଧୀ।
ହାତ ଟିକେ।
ଗାନ୍ଧୀ।
ଉଲ୍ଟା ଠିକ ଅଛି।
ଠିକ ଅଛି।
ହଁ, ଉଲ୍ଟା ପିନ୍ଧି। ପାଉଡର ଟିକେ ମାରିଲା, ପାଉଡର। ଝାଳ ବୋହିବ ନହେଲେ। ହେଲା, ରୁକ, ଚିସ୍। ହେଇଗଲା। ଦେଖି, ମାଙ୍କୁ ଦେଖ। ପଡ଼ିଯିବ। ଗାଡ଼ି ଚଲାଉଛ?
ହଁ, ନେଇଯିବି।
ଏଇଟା ଟିକେ ଖାଇଦିଅ, ନିଅ। ଖାଇଦିଅ, ଖାଇଦିଅ। ଦୁଇଥର କେତେ ଖାଇଦେଲେ ବି ବହୁତ।
ତମେ କରିବ?
ତମେ ସ୍କୁଲରେ ନିଜେ ନିଜେ ଖାଇବ ବାବୁ, ହଁ।
ସେଠି ନାହିଁ, ଏଇଠି।
ତୁମେ ତ ଛୋଟ ଅଛି, ତମ ବାପାଙ୍କ ବେଲ୍ଟ ପିନ୍ଧେଇ ଦଉଛ।
ବାବୁ ଆମର ଭଲ ପିଲା।
ଆସ, ଆସ, ପାଟି ଖୋଲ, ପାଟି ଖୋଲ। ତା ଫେଭରାଇଟ୍ ଆଜି ଟିକେ ବନେଇ ଧୀରେ ସେ ଯିବ। ଦିନେ ଦିନେ ତା ଫେଭରାଇଟ୍ ଜିନିଷ ଦେଲେ ସେ।
ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିକି।
ଶୁଖିଯିବ ତ?
ହଁ, ଶୁଖିଗଲାଣି।
ଜଣା ପଡୁନି ନା?
ୱାଓ।
କାଲି ତାକୁ କୋଉଠି ଛାଡ଼ିଥିଲେ?
ଘରେ।
ଏଇ ଯୋଉ କାଲି ଇଏ ଆସିଥିଲେ, କଥା ହେଇଥିଲେ।
କିଏ?
ଇଏ ଦରଖାସ୍ତ ଗୋଟେ ଲେଖିଦିଅ ବ୍ଲକରେ, ମାନେ କାକା କହୁଥିଲେ ନା ତିନିଟା ଆସିଛି, ତିନିଟା ଟ୍ୟୁବୱେଲ୍ କଥା ଯୋଉ କହୁଥିଲେ ନା କାଲି ଗୋପୀ, ତିନିଟା ଆସିଛି। ଗୋଟେ ମୁଁ କହିଲି ଯେ କିଛି ନାହିଁ, ଆମକୁ ଗୋଟେ ଦିଅ ନା, ତିନିଟା କଥା କ'ଣ, ଗୋଟେ ଆଗେ ଦେଇଥାଅ। କହିଲେ ନା, ଦରଖାସ୍ତ ଟିକେ।
କାହା ସାଙ୍ଗେ, ସରପଞ୍ଚ?
ହଁ, କାଲି କଥା ହେଇଥିଲି ଆଉ ମୁଁ କହିଲି ପଳେଇଥିବ ନା ଡ୍ୟୁଟି କରିକି, ଆଉ କିଛି ନାହିଁ, ଏଇନା ପା ଡ୍ୟୁଟି ଆସିକି।
ଓହୋ, ହେଲେ ଆସିଲା ମାନେ ଫ୍ରି ଟାଇମରେ ପୁଣି ସେଟାକୁ ଲେଖିବାକୁ ପଡ଼ିବ।
ହଁ କାକା, ଟିକେ ଲେଖିଦେବ ନା।
ସନ୍ଧ୍ୟା ବେଳେ ସରପଞ୍ଚ ସାଙ୍ଗରେ କଥା ହେଇଥିଲ ତ?
ହଁ।
ହଁ, ତାହେଲେ ସନ୍ଧ୍ୟା ବେଳେ ଲେଖିଦେବ।
ନା ନା, କଥା ହେଇଯାଅ ଟିକେ 2 ମିନିଟ୍ ଫୋନ୍
ହୁଁ, ନମ୍ବର ଅଛି ବବିର ତ?
ହୁଁ।
ହୁଁ।
ଭିଡ଼ିଓ ରେକର୍ଡିଂ ଚାଲିଛି ନା କଣ?
ହଁ, ସେ ଭିଡ଼ିଓ କଥା ଲେଖିଦେବ। କଣ ଖାଇଲ?
ହୁଁ।
ଆସିଥିଲା ବିସ୍କୁଟ ଆଉ।
ବିସ୍କୁଟ ଖାଇଲା।
ଏମିତି କୁହନ୍ତିନି ଛୋଟ ଛୁଆ ମାନେ।
ହୁଁ, ତାହେଲେ ସେପଟେ ଲଗେଇଦେବା।
ହ୍ୟାଲୋ, ଏ ଯୋଉ ଟିକେ କ'ଣ କେମିତି ହିସାବରେ କ'ଣ ଟିକେ ଲେଖିବୁ, ଇଏ ଦରଖାସ୍ତ ଟିକେ କୁହନ୍ତୁ।
କିଏ?
ହଁ, ନିଅ ନିଅ, କଥା ହେଇଯାଅ।
ଇଏ ବାବୁ, ହଁ, ସରପଞ୍ଚ ନା ଭିଡ଼ିଓ କରିବା ଥ୍ରୁ ସରପଞ୍ଚ, ଖାଲି ସରପଞ୍ଚ ନା? ଆଚ୍ଛା ଆଚ୍ଛା, ଠିକ ଅଛି। ହଁ, ମୁଁ ସେଦିନ ଭେଟି ଭେଟି ଆପଣଙ୍କୁ ଟିକେ କଥା ହେବି ବୋଲି ମୁଁ ଆଉ ଜମା ଟାଇମ୍ ଦେଇପାରୁନି। ମୁଁ ଏଇ ପ୍ରଧାନ କହୁଥିଲି। ହଁ ହଁ, ଆଚ୍ଛା, ହଉ, ଠିକ ଅଛି, ମୁଁ ଲେଖିକି ଏଇ ଧନେଶ୍ୱର ହାତରେ।
ନେ ନେ, ଖାଇଦିଅ ଖାଇଦିଅ ଖାଇଦିଅ। ହଁ, ବିଲେଇ ଶୀଘ୍ର ଖାଉ ଯିବ। ବିଲେଇ ଖାଇବା ପାଇଁ ମିଆଉ ମିଆଉ।
ହଁ ହଁ ହଁ, କହିଦେଉଛି। ହଉ।
ଆଉ ଲେଖିଦିଅ, ତାପରେ ସାଇନ୍ ଫାଇନ୍ ଟିକେ କରିକିନା ଦେଇଦିଅ। ସେ ତିନିଟା ବୋଲି ତମେ କହୁଥିଲ, ତମ ମାର୍କ ଠିକ୍ ଥିଲା।
ସାତଟା ଟୋଟାଲ ଉପରେ ସାତଟା, ସାତଟାରେ କୋଉ କୋଉ ଜାଗାରେ ସବୁ ତାଙ୍କର ସେପଟେ ପଡ଼ିବ, ଆଉ ଆମ ଗାଁରେ କେତେ କ'ଣ?
ତିନିଟା, ଆମ ଗାଁରେ ତିନିଟା। ମୁଁ କହିଲି ତିନିଟା କ'ଣ ଦେବ, ମୁଁ ଗୋଟେ ଆଗେ ଦେଇସାର, ତମେ ତିନିଟା କଥା କହୁଛ।
ତିନିଟା ହେଲେ ସେ ଉପର ସାହି ତଳ ସାହି ମଝି ଗୋଳେଇକି ପଡ଼ିଯିବ, ଆମ ଟ୍ୟୁବୱେଲ୍ ଗୁଡ଼ାକ ନେଇକି ସେମାନେ କୋଉଠି ପକେଇବେ?
ସେଇ ତ କଥା।
ଆମର ତ ଆଉ କୋଉଠି ଟ୍ୟୁବୱେଲ୍ ଆଉ କିଛି ଅସୁବିଧା ନାହିଁ ନା, ଆମର ତ ଏଠି ଦୁଇଟା ଟ୍ୟୁବୱେଲ୍ ହେଇଯାଇଛି, ତମର ସେଠି ଗୋଟେ ହେବା କଥା, ସେଠି ତମେ ଗୋଟେ ନେଇଗଲ, ଗୋଟେ ନେଇଗଲା ପରେ ଆଉ ଦୁଇଟା ରହିଲା, ଆଉ ଦୁଇଟା ସେପଟେ ଉପର ସହିତ ସେପଟ ସେ ହେଇଯାଇଛି।
ହେଇଯାଇଛି।
ହେଲା, ଆଉ ତ ସେମିତି କୋଉଠି ନାହିଁ ହେଲା ଭଳିଆ।
ଯଦି ହବ ଏଇ ମଝିରେ କହିଲେ।
ଏ କିବୋର୍ଡକୁ ଓହ୍ଲେଇକି କଣ କରୁଛୁ?
କୋଉଠି?
ରଖିଦେ।
ଏପଟେ ତଳ ସାଇଡ୍ ଆଡ଼େ।
ବିଲେଇ କଣ ମିଆଉ ମିଆଉ କରୁଛି?
ଏପଟେ ଏଇ କିରେ ଏପଟେ।
ସେଇଟା ତ ଟ୍ୟୁବୱେଲ୍ ହେଇଯାଇଛି।
କୋଉଠି?
ଏଇ ଜିନ୍ଦଲ ଘର ପାଖରେ।
ଜିନ୍ଦଲ ଘର ମାନେ କୋଉଠି କହିଲ? ସେଠି ଯାଇକି
ନା ନା, ଏଇ ଯୋଉ ଆମ RI ନାଇଁ ନା, RI କହୁଛି ଆର୍ମି।
ହଁ।
ତାଙ୍କ ଘର ସାମ୍ନା ସାମ୍ନା।
ହଁ, ସେଠି ତ ସେଠି ଗୋଟେ ହେଇଛି, ସେଟା ତ ବହୁତ ବାଟ ହେଇଗଲା।
ଆଉ ଗୋଟେ
ଏଇ ବାୟା ଘରଟାରୁ ଏଇ କଙ୍ଗେଇ ଘର କି ଆମମାନଙ୍କ ଭିତରେ କୋଉଠି ଅଛି କି?
ସେଠି ହେଇଥିଲା ଏଇ ବାୟା ଘର ଭିତରେ ସେଟା।
ସେଠି ଗୋଟେ ହେଇଥିଲା।
ହେଇଥିଲା।
ସେଠି ଗୋଟେ ଯଦି ହେଇଥିଲା, ସେଠି କେତେ ହେଇଗଲା? ତାହେଲେ ଏଇଠି ଗୋଟେ କରିଦେଲେ ଏଇ ଇଏ ଘର ଆମ କୂଅ ପାଖାପାଖିରେ, ଜିତେନ ଘର ତ ପୁରା ସେଠି ପାଖରେ ଯାଉଛି। ଏପଟେ ଏଇ ଯୋଉ ଚନ୍ଦନ ଘର, କଙ୍ଗେଇ ଘର, ଏମାନଙ୍କ ଏରିଆ ଭିତରେ କୋଉଠି କରିଦେଲେ ଏଇଟା ଆସିବ କହିବାକୁ। ଦେଖିବା, ମୁଁ କଥା ହେବି, ତିନିଟା ଆସିଛି, ତାହେଲେ ଦୁଇଟା ଯଦି ଆମ ଗାଁ ପାଇଁ ଏଇଠି କରିଦିଅନ୍ତେ।
ସେ ମୁଁ କାଲି ଡାଇରେକ୍ଟ ଏଇ ଯୋଉ ଆମର ଆସିନଥିଲା ନା ଏଇ ଘରେ, ତା ଡାକିଥିଲି ଗଲେ, ମୁଁ ଆସିବୁ ନା ନହେଲେ
ସାଇ, ତମ ପେନ୍ ଗଲା କୁଆଡ଼େ?
ଆଉ
ସେ ଡକ୍ୟୁମେଣ୍ଟ କ'ଣ ଦେଇନାହାନ୍ତି?
ଆଉ ଗୋଟେ କ'ଣ?
ହେଲା, ସେ ଡକ୍ୟୁମେଣ୍ଟ ତାକୁ କରିକି ଦେଇଦେବ।
ସାଇର।
ସେ ଡକ୍ୟୁମେଣ୍ଟ ସେ 2000 ଟଙ୍କା ଦେଇକି ଯାଇଛି। ଆଉ ତାପରେ ମୋତେ ଯୋଉ କୀର୍ତ୍ତନଝୋଡ଼ାର ମୋତେ ଡାକିଲା, ଆଉ ବରେନ ଏମିତି ବିଲ୍ଟା ଆସିଛି, ଆଉ ଟିକେ ଦରଖାସ୍ତ ଲେଖିକି ଦିଅ। କହିଲେ ଆମେ ଟାଟାକୁ ଇଏ କରିବୁ ଏଇଟା, ଆଉ ସ୍କୁଲ ଘର ପାଇଁ କହିଲୁ। ସେ କହିଲା ନା, ସ୍କୁଲ ଘର ପାଇଁ ମୁଁ ପଇସା ଦେବିନି, ମିସ୍ତ୍ରୀ ଆସିବେ ଆଉ ଖୋଜିକି ବାହାର କରିଦେବ, 5 ଜଣ ଲୋକ ରୁହ କହୁଛି। 5 ଜଣ ଲୋକ ରହିଲେ।
ସେ ଆସିଲେ ନା ସ୍କୁଲ ବାଲା, ଏଇ ଯୋଉ ଟାଟା ବାଲା?
ଟାଟା ବାଲା ବା ସେ ଟାଟା ବାଲା ଦାନଗଦି ବାଲାକୁ କମ୍ପ୍ଲେନ୍ କରିକି ସେମାନେ ତାଙ୍କ କମ୍ପ୍ଲେନ୍ରେ ସେମାନେ ଆସୁନାହାନ୍ତି।
ହଉ ହଉ, ଆସ।
ଦାନଗଦି ବାଲା କହୁଛନ୍ତି ତାଙ୍କର ଇଚ୍ଛା ମଟର ଗୋଟେ ଲଗେଇ ଦେଇଛନ୍ତି ସେ ଭିତରେ କହୁଛି। ସାର୍ ଲଗେଇଥିବ ନା କିଏ?
ପରେ ତାପରେ ତମର ସବୁ ଲାଗୁଛି, ଭିତରେ ଲାଗୁଛି ଭିତରେ।
ହଉ ଦେଖିବା, ମୁଁ ସନ୍ଧ୍ୟାବେଳେ ଆସେ, ତାପରେ ଚାଲ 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 ଚାଲ, ଗୋ ଗୋ, ମତେ ଟିକେ ପାଣି ଟିକେ ଦିଅ।
ଆସ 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 ବାବା।
ହଁ, ବୋଟଲଟା କାଇଁ?
ବୋଟଲ ଗୁଡ଼ାକ।
ସ୍କୁଲ ପଳେଇବ, ସ୍କୁଲ ପଳେଇବ, ଯିବନି।
ଆରେ ବେଟା, ମୋ ବ୍ୟାଗ୍ କାଇଁ?
ଆରେ ଏଇଠି ଅଛି।
ଓହୋ, ଏଇଟା ମୋ ବ୍ୟାଗ୍ ନା? ଆଉ ତମର ଟିଫିନ ବ୍ୟାଗଟା କାଇଁ ଯେ?
ଏଇଠି।
ଆରେ ଟିଫିନଟା ନେବ ନା। ଦେଖିଆ, ସାଇର ଟିଫିନ ଦେଖିବା।
ଏଠି ପୁରେଇ ଦେଲା।
ନିଅ, ଏ ବ୍ୟାଗ୍ କାନ୍ଦ ନିଅ। ତମର ଚପଲ କାଇଁ ବେଟା?
ମୋର ନୂଆ ଗାଡ଼ି ଆଣ।
ହଁ, ଆଉ ଗୋଟେ ଆମେ ଯିବା ଯାଜପୁର ରୋଡ଼ ଯିବା, ତାପରେ ସେ ସୋରୁମରୁ ତମର ଏମିତି କାଲି ଯୋଉ ଦେଖୁଥିଲ ଯେମିତି ଗାଡ଼ି ନା, ସେମିତିକା ଗାଡ଼ି ଆଣିବା, ତମ ଭିତରେ ବସିକି ଚଲେଇବ ଏମିତି। ହଁ, ସେମିତି ଗାଡ଼ି ଗୋଟେ ଆଣିଦେଲେ ତମେ ଖୁସି ହବ ନା?
ହଁ।
ହଁ, ସେଇଥିରେ ସ୍କୁଲ ଯିବ ନା?
ହଁ।
ହଁ, ଠିକ୍ ଅଛି। ତମ ସେ ଜୋତା ପିନ୍ଧ, ଜୋତା ପିନ୍ଧ।
ଏରା ଦିଟା ଦେଖିନି।
ଏଟା ଖୋଲ ନାହିଁ, ସେ ନେବ ପୁରା, ଲେଟ୍ ହବ। ଆ କାନ୍ଦା କାନ୍ଦା କାନ୍ଦା, 8ଟା ହେଇଗଲା। ଏ ଏଇନା ନୂଆ ନୂଆ ତତେ କ୍ଷମା କରୁଛନ୍ତି, ପୁରୁଣା ହେଇଗଲେ ବାଡ଼।
ମୋର ଇଏ କାହିଁ ବେଟା? ତମ ଚପଲ କାହିଁ?